ପାଣିଗ୍ରାହୀଙ୍କ ପାଇଁ ଗୋଟେ ତାଳି।
ଆରେ ଗୁଡ଼ିଆ, ତମେ?
ହଁ, ଏଇଟା ମୋ ବୋଉର ପ୍ରାଇଜ। ଦେହ ଭଲ ନାହିଁ ବୋଲି ସେ ଘରକୁ ଚାଲିଗଲେ।
ଓକେ। ନିଅ। ଏଇଟା ନିଅ।
ସୁଜାତା ପାଣିଗ୍ରାହୀଙ୍କ ପାଇଁ ଗୋଟେ ତାଳି।
ପୁଣି ଅଙ୍କଲ? ଆଚ୍ଛା ହଉ।
ସେ ତାହେଲେ ଗୁଡ଼ିଆର ବୋଉ ଥିଲେ, ହେଲେ ମୋତେ ସୁନୟନାଙ୍କ ଭଳି ଲାଗିଲେ। ଜାଣିନି କାହିଁକି ଏଠି ସୁନୟନାଙ୍କ କଥା ମୋର ବହୁତ ମନେ ପଡୁଛି। ମୋତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ସାର୍, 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 ଆପଣଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା ଆଜ୍ଞା।
ଆରେ ଗିରିବାବୁ, ମୋତେ ବି ତମ ସହିତ କାମ କରିକି ବହୁତ ଭଲ ଲାଗିଲା। ଏ ଜାଗା, ଏ ପରିବେଶ ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋତେ ଇଚ୍ଛା ହିଁ ହେଉନି ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ନା।
କି କଥା କହୁଛନ୍ତି ସାର୍, ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଆପଣ ଚାଲି ଆସିବେ।
ଗୋଟେ ସତ କଥା କହିବି ଗିରିବାବୁ, ତମ ଆରେଞ୍ଜମେଣ୍ଟ ପୁରା ଏକଦମ ଫୁଲ୍ ବୋବାଲ ହେଇଥିଲା। ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ତାଠୁ 100 ଗୁଣା ଅଧିକ ଭଲ ହେଇଥିଲା।
Thank you, thank you sir.
Okay ଗିରିବାବୁ, ମୁଁ ଏବେ ଆସୁଛି।
ଆଜ୍ଞା ନମସ୍କାର।
ଦିଦି ରୁହ, ଦିଦି, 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 ଦିଦି ରୁହ, ଦିଦି।
କ'ଣ ହେଲା ଗୁଡ଼ିଆ?
ଦିଦି, ଆମେ ଜିତିଗଲେ, ଆମକୁ ଫାର୍ଷ୍ଟ ପ୍ରାଇଜ ମିଳିଛି।
ତମେ ଚାହୁଁଥିଲ ନା ଆମେ ଜିତିବା ପାଇଁ? ଏବେ ତମ କଥା ସତ ହେଲା। ଏବେ ଏ ଟଙ୍କାରେ ତମର ଯାହା ଦରକାର ସବୁ କିଣିପାରିବ।
ହେଲେ ଦିଦି, ଏ କମ୍ପିଟିସନ ତମେ ଜିତିଛ, ଏ ସବୁଥିରେ ତମର ଅଧିକାର ଅଛି।
ନାଇଁ ଗୁଡ଼ିଆ, ମୋର ଏସବୁ କିଛି ଦରକାର ନାହିଁ। ମୁଁ ତ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି, ଏସବୁ ମୋର କ'ଣ ହବ?
ଦିଦି, ତମେ କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମ ବ୍ଲଗିଂ ପାଇଁ ତମର ଯାହା ଯାହା ଦରକାର ତମେ ଏ ଟଙ୍କାରେ କିଣି ଆଣିବ।
ତାହେଲେ ତମେ ଟ୍ରଫି ନେଇଯାଅ। ଟ୍ରଫି ବହୁତ ସୁନ୍ଦର ହେଇଛି ନା ଦିଦି?
ହଁ, ବହୁତ ସୁନ୍ଦର ହେଇଛି।